ବର୍ଷା ଓ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଅଳକାନନ୍ଦାରେ ଖସିଲା ଯାତ୍ରୀବାହୀ ବସ୍। ଆଉ ବସ୍ରେ ଥିଲେ ରାଜସ୍ଥାନର 18 ଜଣ ଯାତ୍ରୀ। 8 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏବେ ବି 10 ଜଣ ନିଖୋଜ ଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଦଳ କାମରେ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବଡ଼ ଘଟଣା ଘଟିଛି ଉତ୍ତରାଖଣ୍ଡରେ। ବନ୍ୟା ଓ ବର୍ଷାରେ ତାଣ୍ଡବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏଭଳି ନଦୀ ଫୁଲିବା ଯୋଗୁଁ ଅଳକାନନ୍ଦରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ରାଜସ୍ଥାନର 18 ଜଣ ଯାତ୍ରୀ ରହିଥିଲେ। 8 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, 10 ଜଣ ଏବେ ବି ନିଖୋଜ ଥିବା ସୂଚନା ମିଳିଛି। ରେସ୍କ୍ୟୁ ଅପରେସନ ଚାଲିଛି। ଅଧିକ ଅପଡେଟ୍ ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଏ ଘଟଣା ପରେ ଆଉ କିଛି ଅପଡେଟ୍ ଆସୁଛି? ରେସ୍କ୍ୟୁ କେମିତି ଚାଲିଛି? ଏଭଳି ଏକ ଅଘଟଣ କେଉଁଭଳି ଭାବରେ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା?
ବର୍ତ୍ତମାନ ଅଳକନନ୍ଦା ନଦୀକୁ ଖସି ପଡ଼ିଛି ଏବଂ ଖସି ପଡ଼ିବା ପରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଜଣଙ୍କର ମୃତ୍ୟୁ ହେଇଛି ଆଉ 10 ଜଣ ନିଖୋଜ ଅଛନ୍ତି। ଆଉ ସେ ବସ୍ଟା ଗୋଟେ ମିନି ବସ୍ ଥିଲା ଆଉ ସେଥିରେ ପାଖାପାଖି 18 ଜଣ ଯାତ୍ରୀ ଥିଲେ। ଆଉ ଏ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ରେସ୍କ୍ୟୁ କାମକୁ ବି ଜୋରଦାର କରାହେଇଛି, କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏଇ ଯେଉଁ ଘଟଣା ଘଟିଛି ଅଳକନନ୍ଦା ନଦୀ, ଇଏ ପ୍ରଥମ ନୁହଁ। ଆମେ ପୂର୍ବରୁ ବି ବହୁତ ଥର ଦେଖିଛନ୍ତି ଯେ ଅଳକନନ୍ଦା ନଦୀକୁ ବସ୍ ପଡ଼ିଯିବା, ଏ ଘାଟିକୁ ବସ୍ ପଡ଼ିକି ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯିବା। କାରଣ ବର୍ତ୍ତମାନ ଯେହେତୁ ନଦୀ ଫୁଲିଛି, ବର୍ଷା ମଧ୍ୟ ଲଗାତାର ଜାରି ରହିଛି ଉତ୍ତରାଖଣ୍ଡରେ ବି, ଆଉ ଯେଉଁ ସଂକୀର୍ଣ୍ଣ ରାସ୍ତା ଥାଏ, ଭାରସାମ୍ୟ ହରେଇକି ବସ୍ଟି ଓଲଟି ପଡ଼ିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏ ଯେଉଁ ପର୍ଯ୍ୟଟକ ବସ୍ ଥିଲା, ପର୍ଯ୍ୟଟକମାନେ ରାଜସ୍ଥାନରୁ ବୁଲିବା ପାଇଁ ଆସିଥିଲେ ଗୋଟେ ମିନି ବସ୍ ଜରିଆରେ, ଆଉ ଭାରସାମ୍ୟ ହରାଇକି ଏ ବସ୍ଟି ନଦୀକୁ ଗଳି ପଡ଼ିଛି। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ରେସ୍କ୍ୟୁ କାମ ବି ଜୋରଦାର ଆରମ୍ଭ କରାଯାଇଛି। ଆଉ ଏ ପୁରା ଘଟଣାକୁ ନେଇକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ତ ଚାଲିଛି, କିନ୍ତୁ ଯେଉଁଭଳିଆ ପାଣିର ଯେମିତି ପ୍ରବାହ ରହିଛି, ଯେଉଁଭଳିଆ ଭାବରେ ନଦୀ ଫୁଲିଛି, ସେଥିରେ 10 ଜଣ ନିଖୋଜ ହେଇଯିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶଙ୍କା ସୃଷ୍ଟି କରୁଛି ଯେ ସେମାନଙ୍କର ବର୍ତ୍ତମାନ ସେମାନେ କେମିତି ଥିବେ। କାରଣ ନିଖୋଜ ଯେହେତୁ ହୋଇଛନ୍ତି, ଅନେକ ସମୟ ହେଇଗଲାଣି, ଖୋଜାଖୋଜି ଜାରି ରହିଛି, ପାଣିରେ ଭାସି ଯାଇଥିବା କଥା ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ତ ୟାରି ଭିତରେ ଏସ୍ଡିଏଫ୍ ଟିମ୍ ମୁତୟନ ଅଛନ୍ତି ଏବଂ ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ କରାଯିବ।
ଇ ଲଗାତାର ଭାବରେ ପାହାଡ଼ିଆ ଅଞ୍ଚଳରେ ବର୍ଷା ଦିନରେ ଏଭଳି ଅନେକ ଅଘଟଣ ସାମ୍ନାକୁ ଆସୁଛି। ପ୍ରଜ୍ଞା, ଗଲା ଦିନରେ ଆମେ ସିକିମରେ ଗୋଟେ ବଡ଼ ଦୁର୍ଘଟଣା ଦେଖିଥିଲେ, ତାପରେ ପୁଣି ଏବେ ଉତ୍ତରାଖଣ୍ଡରେ ବିଭିନ୍ନ ସମୟରେ ଏଭଳି ହେଉଛି। ୟାର ମୌଳିକ